ଜୟ ଶ୍ରୀରାମ। ସାରା ଭାରତରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା କେନ୍ଦୁଝରର ସେଇ ଘଟଣା, ଜିତୁ ମୁଣ୍ଡା ତାଙ୍କ ଭଉଣୀର କଙ୍କାଳକୁ କାନ୍ଧରେ ଧରି ବ୍ୟାଙ୍କ ପାଖକୁ ଯିବାର ଘଟଣା। ଏହି ଘଟଣା ଘଟିବା ପଛର କାରଣ କ'ଣ ଏବଂ ଏହି ଘଟଣା ଘଟିବା ପଛରେ ଦାୟୀ କିଏ, ଚାଲନ୍ତୁ ଆଜି ଜାଣିବା। କ'ଣ ବ୍ୟାଙ୍କ ତାଙ୍କୁ ତାଙ୍କ ମୃତ ଭଉଣୀର ଆକାଉଣ୍ଟରୁ ଟଙ୍କା ଉଠାଇବା ପାଇଁ ତାଙ୍କ ଭଉଣୀର ଡେଥ୍ ସାର୍ଟିଫିକେଟ୍ ମାଗିବାଟା ଭୁଲ କି, ନା ବ୍ୟାଙ୍କର ଏ ନିୟମଟା ଭୁଲ? ବ୍ୟାଙ୍କର ଏ ନିୟମଟା ଆଦୌ ଭୁଲ ନୁହଁ, କାହିଁକି ନା ଏହା ସାଧାରଣ ଲୋକଙ୍କ ପଇସାକୁ ସୁରକ୍ଷା ଦେବା ପାଇଁ ଏ ନିୟମକୁ କରାଯାଇଛି। କାହିଁକି ନା ଯେହେତୁ ତାଙ୍କ ଭଉଣୀ ମୃତ, ସେଥିପାଇଁ ତାଙ୍କ ଡେଥ୍ ସାର୍ଟିଫିକେଟ୍ ହେଉଛି ପ୍ରମାଣ ତାଙ୍କ ଭଉଣୀ ମରିଛନ୍ତି ଏବଂ ତାଙ୍କ ଭଉଣୀ ଆକାଉଣ୍ଟରେ ଟଙ୍କା ବୋଲି। ତାହେଲେ ଭୁଲ କାହାର ରହୁଛି? ନା ଭୁଲ ଏଠି ରହୁଛି ବ୍ୟାଙ୍କର କର୍ମଚାରୀମାନେ ତାଙ୍କୁ ଠିକ୍ ଭାବରେ ବୁଝାଇବାର ଥିଲା। ଘଟଣା ଖାଲି ସେଇ ବ୍ୟାଙ୍କରେ ଘଟିଛି ବୋଲି ନୁହେଁ, ଓଡ଼ିଶାରେ ଏମିତି ବହୁତ ପ୍ରକାର ବ୍ୟାଙ୍କ ଅଛି, ବହୁତ ସରକାରୀ ଅଫିସ ଅଛି, ବହୁତ ପୋଲିସ ଷ୍ଟେସନ, ମେଡ଼ିକାଲ ଅଛି, ଯେଉଁଠାରେ କି ସରକାରୀ ଅଫିସର ମାନେ ସାଧାରଣ ଲୋକମାନଙ୍କୁ ବେଖାତିର କରୁଛନ୍ତି, ମିସବିହେଭ୍ କରୁଛନ୍ତି। ଗୋଟେ କଥାକୁ ଠିକ୍ ଭାବରେ ବୁଝାଇବା ବଦଳରେ ତାଙ୍କ ଉପରେ ରାଗୁଛନ୍ତି ଏବଂ ତାଙ୍କୁ ବିରକ୍ତ ହେଉଛନ୍ତି। ଏବଂ ଜଣେ ସାଧାରଣ ଲୋକଟି ଯେତେବେଳେ କଥାଟାକୁ ଠିକ୍ ଭାବରେ ବୁଝିବାକୁ ଚେଷ୍ଟା କରୁଛି, ତାଙ୍କୁ ପଚାରୁଛି, ସେମାନେ ତା ଉପରେ ରାଗୁଛନ୍ତି। ତ ସରକାର ଏଥିପ୍ରତି ଧ୍ୟାନ ଦେବାର ଅଛି, କାହିଁକିନା ସାଧାରଣ ଲୋକର କାମ ପାଇଁ ସେଇ ସରକାରୀ ଅଫିସର ମାନେ ଅଛନ୍ତି, ସେଇଟା ସେମାନେ ଭୁଲି ଯାଉଛନ୍ତି। ଏବଂ ଏମିତି ବହୁତ ମେଡ଼ିକାଲ ଅଛି, ଯେଉଁଠାରେ ଡକ୍ଟରମାନେ ମଧ୍ୟ ପେସେଣ୍ଟମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି, ମିସବିହେଭ୍ କରୁଛନ୍ତି ଏବଂ ସେମାନେ ଠିକ୍ ଭାବରେ କାମ କରୁନାହାନ୍ତି। ଯେତେବେଳେ ତାଙ୍କ କାମ କରୁନାହାନ୍ତି, ଯେତେବେଳେ ପେସେଣ୍ଟ ତାଙ୍କୁ ପ୍ରଶ୍ନ ରଖୁଛି, ଆପଣ କାହିଁକି ଏମିତି କରୁନାହାନ୍ତି, ସେ ପେସେଣ୍ଟକୁ ମିସବିହେଭ୍ କରିବା ସହିତ ବେଖାତିର କରୁଛନ୍ତି ଏବଂ ସେମାନଙ୍କୁ ଖରାପ ବ୍ୟବହାର ମଧ୍ୟ କରୁଛନ୍ତି। ଏଥିପ୍ରତି ମଧ୍ୟ ସରକାର ଧ୍ୟାନ ଦେବାର ଆବଶ୍ୟକ ରହିଛି, କାହିଁକିନା ଯେହେତୁ ସାଧାରଣ ଲୋକମାନଙ୍କ କାମ ପାଇଁ ସେ ସରକାରୀ ଅଫିସର ମାନେ ଏଠାରେ ଅଛନ୍ତି ଏବଂ ସରକାର ସେମାନଙ୍କ ସାଧାରଣ ଜନତାମାନଙ୍କ ପାଇଁ ସରକାର ସେମାନଙ୍କୁ ପଇସା ଦେଉଛନ୍ତି। ତେଣୁ ସରକାର ଏଥିପ୍ରତି ଧ୍ୟାନ ଦେବାର ଅଛି। ଆଉ ଯେଉଁ ସରକାରୀ ଅଫିସର ମାନେ ଏହିଭଳି ଭାବରେ ସାଧାରଣ ଜନତାମାନଙ୍କ ସହିତ, ସାଧାରଣ ଲୋକମାନଙ୍କ ସହିତ ମିସବିହେଭ୍ କରୁଛନ୍ତି, ସେମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି, ସେମାନଙ୍କୁ ତୁରନ୍ତ ତାଙ୍କ ଚାକିରିରୁ ସସ୍ପେଣ୍ଡ କରିବାର ମଧ୍ୟ ଆବଶ୍ୟକ ରହିଛି। ଏହା ଥିଲା ସେଇ ଘଟଣା। ଆଉ କେନ୍ଦୁଝରରେ ଆଜି ଏହି ଘଟଣା ଘଟିବା ପଛର କାରଣ ସେ ବ୍ୟାଙ୍କର କର୍ମଚାରୀମାନେ ତାଙ୍କୁ ଠିକ୍ ଭାବରେ ବୁଝେଇ ନାହାନ୍ତି। ଯଦି ସେ ବ୍ୟାଙ୍କର କର୍ମଚାରୀମାନେ ଜିତୁ ମୁଣ୍ଡାଙ୍କୁ ଠିକ୍ ଭାବରେ କଥାଟା ବୁଝେଇଥାନ୍ତେ, ତାହେଲେ ଆଜି ଏଇଭଳି ଭାବରେ ଘଟଣା ଘଟିନଥାନ୍ତା ବା ଓଡ଼ିଶା ଆଜି ଏତେ ଲଜ୍ଜିତ ହୋଇନଥାନ୍ତା। ଓଡ଼ିଶା ପାଇଁ ଏହା ଗୋଟେ ଲଜ୍ଜାର କାରଣ, ଯାହା ଆଜି ସାରା ଭାରତରେ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି କରିଛି। କହିଲି, ଜୟ ଶ୍ରୀରାମ।